କଥା କ'ଣ, ଘରେ କେହି କୋଉଠି ବି ଦେଖାଯାଉନାହାନ୍ତି, ଏକଦମ ସୁନସାନ। ଘର ଏପର୍ଯ୍ୟନ୍ତ ଝାଡ଼ୁ ବି ହେଇନି। ଇଏ କ'ଣ, ଠାକୁର ଘରେ ଦୀପ ବି ଜଳୁନି? ତାମାନେ ଏପର୍ଯ୍ୟନ୍ତ ଦିଅ ପୂଜା ହେଇନି। ବୋହୂ, ବୋହୂ, ଆରେ କୁଆଡ଼େ ଗଲ ବୋହୂ?
ମାମା ଏମିତି କମଳ ଘୋଡ଼ି ହେଇକି ଶୋଇପଡ଼ିଲେ କାହିଁକି? ତାଙ୍କର ଏବେ ହଠାତ୍ କ'ଣ ହେଇଗଲା?
କ'ଣ ହେଇଛି ବୋହୂ? ଆଜି ଏପର୍ଯ୍ୟନ୍ତ ଘର ଝାଡ଼ୁ ହେଇନି କି ଠାକୁର ପୂଜା ହେଇନାହାନ୍ତି କ'ଣ ପାଇଁ? 2-3 ଦିନ ପାଇଁ ଖୁସି ବାହାରକୁ ଯାଇଛି ବୋଲି ଏ ଘରେ କ'ଣ କାମଧନ୍ଦା କିଛି ହବନି?
କ'ଣ କରିବି ବାପା, ଦେହଟା ମୋର ଜମା ଭଲ ନାହିଁ। ଦେଖୁନାହାନ୍ତି, କାଶ ଛିଙ୍କ କିଛି ପାଖ ଛାଡ଼ୁନାହାନ୍ତି ମୋର। ଏ ଅବସ୍ଥାରେ ଉଠିକି ଘର କାମ କରିବା ମୋ ପକ୍ଷେ ଜମା ବି ସମ୍ଭବ ନୁହେଁ। ମୁଁ ତ ଏଠି ମୋ ନିଜ କଥା ବୁଝିପାରୁନି, ଆଉ ଦିଅଁ ପୂଜା କ'ଣ କରିବି?
କାହିଁକି ଜେଜେଙ୍କୁ ମିଛ କହୁଛ ମାମା? ତମ ଭାଇ ଟିକେ ପୂର୍ବରୁ ବିସ୍କୁଟ ଖାଉଥିଲ, ପୁଣି ମୋବାଇଲ ଧରି ଏପଟ ସେପଟ ହଉଥିଲ। ଓହୋ, ତମର ବୋଧେ ସାଙ୍ଗେ ସାଙ୍ଗେ ଦେହ ଖରାପ ହେଇଗଲା ଆଉ।
ଠିକ ଅଛି, ଯାହା ମନକୁ ଯାହା ଆସୁଛି କର, କିନ୍ତୁ ମନେ ରଖ ବୋହୂ, ମୁଁ ଏପର୍ଯ୍ୟନ୍ତ ବି ବଞ୍ଚିଛି। ଦିନ ଦ୍ୱିପ୍ରହର ପର୍ଯ୍ୟନ୍ତ ଜଗା ଏ ଘରେ ଅଗାଧୁଆ ହେଇ ରହିବ, ଏ କଥା ମୁଁ କେବେ ବି ହବାକୁ ଦେବିନି। ମୁଁ ଯାଉଛି, ନିଜେ ଜଗାକୁ ପୂଜା କରି ଭୋଗ ଲଗେଇବି।
ହେଇରେ, ତୋର ଯାହା କହିବାର ଥିଲା ମତେ ପଛରେ କହିଥିଲେ ହେଇନଥାନ୍ତା? ହଁ, ସେ ବୁଢ଼ା ଆଗରେ କହିବା କ'ଣ ଦରକାର ଥିଲା? ତୋତେ ତ ବେଳେବେଳେ ଡାଉଟ୍ ହଉଛି, ତୁ ମୋ ପୁଅ ନା ଆଉ କାହା ପୁଅ? ସମସ୍ତଙ୍କ ଆଗରେ ମତେ ହିଁ ଧରା ପକଉଛି।
ମୁଁ ଜାଣେ ଜଗା, ଆଜି ଏ ଘରେ ତୋର ସବୁଠୁ ବଡ଼ ଭକ୍ତ ନାହିଁ ତ, ସେଥିପାଇଁ ତୁ ଆଜି ଅପୂଜା ହେଇ ଉପାସରେ ରହିଥିଲୁ। ସିଏ ଥିଲେ ତତେ କ'ଣ ଉପାସରେ ରଖିଥାନ୍ତା? ହେଲେ ଜଗା, ମୁଁ ଅଛି ନା, ସିଏ ଆସିବା ପର୍ଯ୍ୟନ୍ତ ତା ତରଫରୁ ମୁଁ ସବୁଦିନ ତତେ ପୂଜା କରି ଭୋଗ ଲଗେଇବି। ଆଜି ପାଇଁ ମୋତେ କ୍ଷମା କରିଦେ ଜଗା। ଜଗା, ମୋର ମାତ୍ର ଗୋଟିଏ ମାଗୁଣି ତୋ ପାଖରେ, ତୁ ଯାହା କର ପଛେ ତୋ ବାହୁ ତଳେ ମୋ ଖୁସିକି ସବୁବେଳେ ସୁରକ୍ଷା ଦେ। ବିଚାରୀ ବିଚାରୀ ବହୁତ କଷ୍ଟ ସହି ସାରିଲାଣି, ତାକୁ ଟିକେ ଦୟା କର ଜଗା। ତା ମନରେ ବହୁତ ସାରା ଖୁସି ଭରିଦେ। ଏତିକି ମାତ୍ର ମାଗୁଣି ତୋ ପାଖରେ ଜଗା, ଏତିକି ମାତ୍ର ମାଗୁଣି।
अज्ञानन्दस्य मे देव विष्णुमार्ग प्रदर्शय।
ମତେ ସାହାଯ୍ୟ କର ଜଗା। ମୋ ପାଖରେ କେବଳ ଆଜି ଗୋଟେ ଦିନ ଅଛି। ଆଜି ଯେମିତି ହେଲେ ବି ଇଏ ହିଁ ମୋ ଫେଣି କି ନାହିଁ ମୋତେ ଜାଣିବାକୁ ପଡ଼ିବ। ଆଉ ଯଦି ମୁଁ ଆଜି ଭିତରେ ମୋ କାମ କରି ନ ପାରିଲି, ତାହେଲେ ଶେଷ ସୁଯୋଗଟା ବି ମୋ ହାତରୁ ଚାଲିଯିବ ଜଗା। ମତେ ସାହାଯ୍ୟ କର ଜଗା।
ଚିନ୍ତା କରନି ଖୁସି, ତୋ ଜଗା ସବୁବେଳେ ତୋ ସାଙ୍ଗରେ ଅଛନ୍ତି। କିନ୍ତୁ ଆମ ପାଖରେ ଏବେ ବିଲକୁଲ ବି ଟାଇମ୍ ନାହିଁ। ପାର୍ଟି ପାଇଁ ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ଚାଲ ଜଲ୍ଦି।
ସରଦାରଜୀ, ପାର୍ଟି ପାଇଁ ସବୁ ଖାଇବାର ଆରେଞ୍ଜମେଣ୍ଟ ରେଡି ହେଇଗଲାଣି?
ନାଇଁ ନାଇଁ ମ୍ୟାଡ଼ାମ୍ ଜି, ଆରମ୍ଭ ହେଇନି। ଆମେମାନେ ଏବେ ଜଷ୍ଟ ଆରମ୍ଭ କରିବାକୁ ଯାଉଥିଲୁ।
ମୋର ଆପଣଙ୍କ ପାଖରେ କିଛି କାମ ଅଛି।
मेरे पास जी, ମୋ ପାଖରେ କି କାମ जी?
ଆକ୍ଚୁଆଲି ମୋତେ ପାର୍ଟିରେ କରଣକୁ ସରପ୍ରାଇଜ ଦେବାର ଅଛି, ତ ଆପଣ ମୋତେ କେକ୍ ତିଆରି କରିବା ଶିଖେଇ ଦେବେ? ମୁଁ ଆପଣଙ୍କୁ ସେଥିପାଇଁ ଏକ୍ସଟ୍ରା ପେ ବି କରିଦେବି।
କିନ୍ତୁ ମ୍ୟାଡ଼ାମ୍ ଜି, ଆଜି ପାର୍ଟିରେ ଆମ ଉପରେ ବହୁତ ସାରା କାମ ପେଣ୍ଡିଂ ପଡ଼ିଛି, ତ ତା ଭିତରେ କେକ୍।
ठीक है जी, पर ସେଥିପାଇଁ एक्स्ट्रा पैसा दरकार नहीं जी, हम ଶିଖେଇଦେବା।
ତୁ କ'ଣ କରୁଛୁ ଖୁସି? ତୁ ଏ ଆଲିଆକୁ ତୋ ସାଙ୍ଗରେ ବେଶୀ ଇନଭଲ୍ଭ କରନି, ଭାରି ଚାଲୁ ଝିଅ ଇଏ। ଆରେ ତା ସ୍ୱାର୍ଥ ପାଇଁ ସେ ତୋତେ ୟୁଜ୍ କରୁଛି, ତୁ କଥା ଜାଣିପାରୁନୁ? କାଲି ତ ତୋତେ ବହୁତ ଜୋରେ ଚୋରୁଣୀ ଚୋରୁଣୀ କହୁଥିଲେ, ତୁ କ'ଣ ଏ କଥା କିଛି ବି ବୁଝିପାରୁନୁ?
ଆପଣ ଦି ଜଣ ସେଠି କ'ଣ କଥା ହଉଛନ୍ତି?
हम जी କିଛି नहीं जी। ଆପଣ ଏକ କାମ କର, दोपहर को किचन को आसी जाओ जी, तब पार्टी का भी सब ଖାଇବା ତିଆରି ସରିଥିବ ଆଉ ଆମେ କେକ୍ ବନେଇବା ଶିଖେଇଦେବା जी।
ଠିକ ଅଛି।
ଏ ତୋର କ'ଣ ହେଇଯାଇଛି ଖୁସି? ଆରେ ମୁଁ ତୋତେ ମନା କଲା ପରେ ବି ତୋତେ ତା କଥା ଶୁଣିବା କ'ଣ ଦରକାର ଥିଲା? ଆମକୁ ଆମ ନିଜ କାମ ଉପରେ ଧ୍ୟାନ ଦେବା ଦରକାର, ୟା ତା କାମ ଉପରେ ନୁହେଁ।
ରାନୀ, ମୁଁ ୟା ତା କାମ କରୁନି, ମୁଁ ତ ଏସବୁ କରଣଙ୍କ ପାଇଁ କରୁଛି। ଥରେ ଭାବିଲୁ, ଯଦି ସିଏ ହିଁ ମୋ ଫେଣି ହେଇଥିବେ ତାହେଲେ ଛୋଟ ସରପ୍ରାଇଜଟା ତାଙ୍କୁ କେତେ ଭଲ ଲାଗିବ।
ତୁ କୋଉ ଧାତୁରେ ଗଢ଼ା ଖୁସି? ଆରେ ସେ ତ ହାତ ତିଆରି କେକ୍ ନେଇ ନିଜ ନାଁ କହି କରଣ ସାର୍କୁ ସରପ୍ରାଇଜ କରିବା ପାଇଁ ଚାହୁଁଛି, ଆଉ ତୁ ତାକୁ ଖୁସିରେ ସାହାଯ୍ୟ କରୁଛୁ।
ଏଥର ମୁଁ ଯୋଉ ପ୍ଲାନ୍ ତିଆରି କରିଛି ନା, ସେଥିରେ କରଣ ମୋ ଆଡ଼କୁ ନିଶ୍ଚୟ ଟାଣି ହେଇକି ଆସିବେ। ହଁ, ତୁ ଖାଲି ଦେଖ, କରଣକୁ ମୋ ଛଡ଼ା ନା ଆଉ କେହି ବି ଦେଖାଯିବେନି। ତୁ ଟିକେ ରଖ, ମୁଁ ତୋ ସହିତ ପରେ କଥା ହଉଛି, ହେଲା? ମାମା, ଇଏ ତମେ କ'ଣ କରୁଥିଲ? ତମେ ମୋ ପଛେ ପଛେ କାହିଁ ବୁଲୁଛ?
ଆରେ ମୁଁ ତ ତୋତେ କେତେବେଳୁ ଗୋଟେ କଥା କହିବି କହିବି ବୋଲିକି ଚାହୁଁଛି, ହେଲେ ତୁ ମୋ କଥା ଶୁଣିଲେ ତ।
କ'ଣ କହିବାକୁ ଚାହୁଁଛ?
ଦେଖ, ଏଇ ଟିକେ ପୂର୍ବରୁ ମୁଁ ଯେମିତି ତୋ ପଛେ ପଛେ ବୁଲୁଥିଲି, ଠିକ୍ ସେମିତି କରଣ କେମିତି ତୋ ପଛେ ପଛେ ବୁଲିବ ସେଥିପାଇଁ ମତେ ଗୋଟେ ଆଇଡିଆ ମିଳିଯାଇଛି।
କିନ୍ତୁ କ'ଣ ସେ ଆଇଡିଆ? ଆଉ ତମେ ଏ ବକ୍ସରେ କ'ଣ ଧରିଛ?
ଆରେ ଇଏ ତ ହଉଛି ଯାଦୁ, ଆ ଭିତରେ ଗୋଟେ ହୀରା ମୁଦି ଅଛି।
ହୀରା ମୁଦି?
ଶୁଣ, କାଲି ମୁଁ ଟିଭିରେ ଦେଖୁଥିଲି, ଜଣେ ବାବା କହୁଥିଲେ ଯଦି ତମକୁ କୋଉ ପୁଅକୁ ପଟେଇବାକୁ ଅଛି ତାହେଲେ ଏଇ ମୁଦି ପିନ୍ଧିଲେ ତମ ରୂପ ରଙ୍ଗ ଯୌବନ ସବୁ ହୀରା ଭଳିଆ ଚମକି ଉଠିବ। ଆଉ ସେ ପୁଅ ତମ ଆଡ଼କୁ ଟାଣି ହେଇକି ଚାଲି ଆସିବ।
ଟାଣି ହେଇ ଆସିବ? ମାମା କିଛି ବି କହୁଛ, ଟାଣି ହେଇ ଆସିବ।
ଆଚ୍ଛା, ମୋ କଥା ତତେ ହସ ଲାଗୁଛି ନାଇଁ? ହସ ହସ ହସ, ନା ଯେତେ ପାରୁଛୁ ସେତେ ହସି ଚାଲ। ଆଜି ତତେ ମୋ କଥା ଜୋକ୍ ବୋଲି ଲାଗୁଛି, କିନ୍ତୁ ମନେ ରଖ, କାଲି ଯେତେବେଳେ କରଣ ଆଉ କାହାର ହେଇଯିବ ସେତେବେଳେ ତୁ ବହୁତ ପସ୍ତେଇବୁ, ବହୁତ ପସ୍ତେଇବୁ।
ଠିକ ଅଛି ମାମା, ଠିକ ଅଛି। ମତେ କଣ କରିବାକୁ ପଡିବ କୁହ?
ତୋର କିଛି କରିବା ଦରକାର ନାହିଁ, ତୁ କେବଳ ଏଇ ମୁଦିକୁ ତୋ ହାତରେ ପିନ୍ଧ। ଦେଖା ତୋ ହାତ, ମୁଦିଟା ତ ଟିକେ ଢିଲା ଅଛି। ଏବେ ଦେଖ ଏଇ ମୁଦିର କମାଲ।
କିନ୍ତୁ ମାମା, କରଣଙ୍କ ମନ ଜିତିବା ପାଇଁ ମୁଁ ଗୋଟେ ବହୁତ ବଢିଆ ପ୍ଲାନ୍ ତିଆରି କରିଛି। ଏବେ କରଣ ମୋ ହାତରୁ ଜମା ବି ଖସିକି ଯାଇପାରିବେନି।
ଆରେ ବେଟା, କୁଆଡ଼େ ଆସିଛ? ଓହୋ, ପାଣି ନେବା ପାଇଁ ଆସିଛ? ଦିଅ ମତେ ଗ୍ଲାସ୍ ଦିଅ, ମୁଁ ପାଣି ନେଇ ଆସୁଛି। ଆରେ ଦିଅ। ନିଅ।
ମାମୁଁ ମାମୁଁ, ତମ ଦାଢ଼ି ଦେଖା, ଦାଢ଼ି ଦାଢ଼ି ଦେଖ।
ଆରେ ରିୟା, ଇଏ କ'ଣ କରୁଛ ତମେ? ମୋ ଦାଢ଼ିରେ କାହିଁ ହାତ ମାରୁଛ?
ମାମୁଁ, ତମ କେବେ ଦାଢ଼ି ବାହାରିନି? ସେ ଯୋଉ ସର୍ଦାର ଅଙ୍କଲ ଆସିଛନ୍ତି, ତାଙ୍କର ଦାଢ଼ି ବାହାରି ଯାଉଛି।
ହେ ଭଗବାନ, ତାମାନେ ଇଏ ତାହେଲେ ଖୁସିକୁ କେତେବେଳେ ଦାଢ଼ି ଖୋଲିବାରେ ଦେଖିଦେଇଛି। ଇଏ ତ କରଣ ସାର୍ଙ୍କ ଆଗରେ ସେ କଥା ବି କହିସାରିଲାଣି। ଏବେ କ'ଣ ହବ?
ତମେ ମୋ କଥା ସତ ଭାବୁନ ତ? ହଉ ଆସ ଦେଖିବ।
ଓହୋ ରିୟା, ଏସବୁ ବେକାର କଥା ବନ୍ଦ କର। ମୋତେ ଅବିକା ବହୁତ ସାରା କାମ କରିବାର ଅଛି।
ଓହୋ ମାମୁଁ, ତମେ ଆସ, ଆସୁନ।
ଓହୋ ରିୟା, ମୋର ଟିକେ କାମ ଅଛି, ମୁଁ ଟିକେ ପରେ ଯିବି, ତମେ ଯାଅ।
ମାମୁଁ ଆସ ନା, ଦେଖିବ, ଆସ ଆସ ପ୍ଲିଜ।
ଓହୋ, ଇଏ ଝିଅ ବସିବାକୁ ଦବନି। ହଉ ରୁହ ଗୋଟେ ମିନିଟ୍, ଚାଲ।
ନାଇଁ ନାଇଁ, କରଣ ସାର୍ ସେଠି ଗଲେ ସବୁ ଗଡ଼ବଡ଼ ହେଇଯିବ, ସବୁ ସତ କଥା ଜଣାପଡ଼ିଯିବ। ଏ ଖୁସି ବି ନା, ଯେତେ କହିଲେ ଟିକେ ଦେଖି ଚାହିଁକି ଦାୟିତ୍ୱରେ ଚଳ, ସେତିକି ବି ହେଇପାରୁନି। କ'ଣ କରିବି ଏବେ?
ଥିଲା ଭାଗ୍ୟରେ ଲେଖା ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ,
ଅଙ୍କଲ କି ଦାଢ଼ି ବାହାରିଛି କି ନାହିଁ?
ହେ ରବ୍ବା, ଏ ଆଜକାଲକା ପିଲାମାନେ ନା ପାଞ୍ଚ ଲୋକ ଆଗରେ ମାନ ମହତ ନେଇଯିବେ। କ'ଣ ନା ସର୍ଦ୍ଦାର ଅଙ୍କଲଙ୍କ ଦାଢ଼ି ବାହାରି ଯାଉଛି। ତା ଛଡ଼ା ପଞ୍ଜାବୀ ଲୋକମାନଙ୍କୁ ସବୁ କଥା କହିବ, କିନ୍ତୁ ତାଙ୍କ ଦାଢ଼ି ବିଷୟରେ କିଛି ବି କହିବନି। ହଁ,
ଆରେ ସର୍ଦ୍ଦାରଜୀ, ଆପଣ ଆଗେ ନିଜ ଗୋଡ଼ ସମ୍ଭାଳନ୍ତୁ, ଦାଢ଼ି ପରେ ସମ୍ଭାଳିବେ। ଆପଣଙ୍କ ତ ଗୋଡ଼ ଠିକ୍ ଜାଗାରେ ପଡ଼ୁନି। ଏବେ ଯଦି ଆପଣ ଏଇଠି ଗଡ଼ି ପଡ଼ିଥାନ୍ତେ ତାହେଲେ ଆଜି ରାତିର ପାର୍ଟି ଏତେ ସାରା ଖାଇବା କେମିତି ତିଆରି ହେଇଥାନ୍ତା କୁହନ୍ତୁ?
ତୁସି ମୋ ପାଇଁ ଟେନସନ୍ ନିଅନି ସରଜି, ଏମିତି ଖାନା ବନେଇବି ଆଜି ପାଟିରେ ସବୁ ଲୋକ ବାସ୍ନା ଶୁଙ୍ଘିରି ପେଟ ପୁରିଯିବ।
କାଇଁ ଖାଇବାରୁ କ'ଣ ଏତେ ଖରାପ ବାସ୍ନା ବାହାରିବ ଯେ ଲୋକ ଖାଲି ଶୁଙ୍ଘି ଦେଇକି ପଳେଇବେ?
ଓ ସରଜି, वो तो कल ଆମେ ଯେତେବେଳେ ଅନ୍ନ ରସାବଳି ବନେଇଥିଲୁ ତାର ଟେଷ୍ଟ କରି ଆପଣ ଆପେ ଆପେ ବୁଝି ସାରିଥିବେ। क्या हुआ सर जी, ଦେହରେ ଲାଗିଗଲା ନା?
ବାସ୍ ବାସ୍, କେତେ ଭଲ ଖାଇବାରୁ ବାସ୍ନା ବାହାରିବ ସେ କଥା ତ ଆଜି ରାତିରେ ହିଁ ଜଣା ପଡ଼ିଯିବ।
ହଁ ହଁ सर जी, ଆଉ ଏ କଥା ବି ମାଲୁମ ପଡ଼ିଯିବ ଯେ ଖାଲି 5 ଷ୍ଟାର ହୋଟେଲରେ ନାହିଁ, ଯଦି ରୋଷେଇ ଜଣାଥିବ ନା सर जी, ରାସ୍ତା ସାଇଡ଼ରେ ବି ଢାବାରେ ବି ଖାଇବା ପାଇଁ ଲୋକଙ୍କର ଲାଇନ୍ ଲାଗିଯିବ। ଆରେ सर जी, ଆପଣଙ୍କର କମିଜ ତ ପସିନାରେ ଗିଲା ହେଇଯାଇଛି। जाइए जाइए, एसी में जाइकरी हवा खाइए और शाम को हमारे हाथ का बनाया खाना खाइबे।
ଚାଲ ରିୟା, ଆଜି ରାତିରେ ଆଙ୍କ ହାତ ତିଆରି ଖାଇବା ଖାଇଲା ପରେ ଜଣା ପଡ଼ିବ କି ଆଙ୍କ ଖାଇବାରେ କେତେ ଟେଷ୍ଟ।
ଇଏ ତୁ କ'ଣ କରୁଛୁ ଖୁସି? ଜାଣିଛୁ କରଣ ସାର୍ ଏଠିକି କ'ଣ ପାଇଁ ଆସିଥିଲେ?
कौन पे?
ରିୟାଠୁ ତୋ ଦାଢ଼ି ଖସିଯିବା କଥା ଶୁଣି ଚେକ୍ କରିବା ପାଇଁ ଆସିଥିଲେ।
ରାନୀ ଛାଡ଼ ନା ସେ କଥା, ଏବେ ବାଜି ପଡ଼ି ସାରିଲାଣି ଯେତେବେଳେ ତୁ ଦେଖିବୁ ମୁଁ କେମିତି ରୋଷେଇ କରୁଛି। ଯଦି ସବୁ ଗେଷ୍ଟ ନିଜର ଆଙ୍ଗୁଠି ଚାଟିକି ନ ଖାଇଲେ ନା, ତାହେଲେ ମୋ ନାଁ ବି ଖୁସି ନୁହଁ।
ରଣା, ତୋତେ ଲଜ୍ଜା ଲାଗିବା କଥା। ଏତେ ବଡ଼ ଲୋକ ତମେ ଯାଇଥିଲ, ଗୋଟେ ଲୋକ ମାରିପାରିଲନି। ଚୁପ୍, ଏକଦମ ଚୁପ୍। ଆଜି ପରଠୁ ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। କିଛି ଦିନ ପାଇଁ ସହର ଛାଡ଼ି ଚାଲିଯା, ଅଣ୍ଡରଗ୍ରାଉଣ୍ଡ ହେଇଯା। କେବଳ ତୋରି ଭୁଲ ପାଇଁ ମହାପାତ୍ର ଫ୍ୟାମିଲି ତୋତେ ପାଗଳ ଭଳିଆ ଖୋଜୁଛି। ଯାହା ପଛେ ହେଇଯାଉ, ତମମାନଙ୍କ ପାଇଁ ମୁଁ ଫସିବାକୁ ଚାହୁଁନି। ସାର୍, ଆପଣ?
କିଏ ତୋତେ ଫସେଇ ଦଉଛି ଶଙ୍କର? ଆରେ ଏତେ ଡରୁଛୁ କାହିଁକି? କ'ଣ ହେଇଛି ମତେ କହିଲୁ?
ନାଇଁ ସାର୍, କିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପାଇଁ ମୁଁ ଟିକେ ପ୍ରୋବ୍ଲେମରେ ପଡ଼ିଯାଇଛି, ସେସବୁ କମ୍ପ୍ଲିଟ୍ ହେଇନି ତ ସେଇଥିପାଇଁ।
ହେଲା, କମ୍ପ୍ଲିଟ୍ ହେଇନି ହବ, ଏତେ ବ୍ୟସ୍ତ କାହିଁକି ହଉଛୁ? ଆରେ ସବୁବେଳେ ଖାଲି କାମ କାମ, ଆରେ ଫ୍ୟାମିଲି ପାଇଁ ବି ଟିକେ ସମୟ ଦେ ଭାଇ। ଆଉ ଚାଲ ଭିତରକୁ ଚାଲ।
ସାର୍ ଆପଣ ଚାଲନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଆଉ ଶୁଣୁ, କାହା ସହିତ ଝଗଡ଼ା କରିବୁନି, ଶୀଘ୍ର ଆସିବୁ ହେଲା।
ଏ କରନ ପାଇଁ ମୋତେ କିଛି କରିବାକୁ ପଡ଼ିବ। ସବୁଥର ଇଏ ଖସି ଯାଉଛି, କେତେବେଳେ ମୋ ଝିଅ ପାଇଁ, କେତେବେଳେ ଏ ତୁଷାର ପାଇଁ। ଏ କରନକୁ ମୋତେ ଶେଷ କରିବାକୁ ପଡ଼ିବ। ହଁ, ଶେଷ କରିବାକୁ ପଡ଼ିବ।
ହଁ, ଯାଉ ରାନୀ, ସବୁ ଖାଇବା ରେଡି ହେଇଗଲା।
ହାତ ନୁହେଁ ତାର ସେ କୁହୁକ ବାରି, ଛୁଇଁ ଦେଲେ ସୁଆଦଟା ଯାଏ ରେ ବଢ଼ି, ମନ ଭରିଯାଏ ତାର ମିଠା କଥାରେ।
ହଁ, ବାସ୍ ଏ ସାଲାଡ଼ ହେଇଗଲେ ଆମର ସବୁ କାମ ସରିଯିବ। ତାପରେ ଯାଇକି ଆମେ ଟିକେ ଆରାମସେ ରେଷ୍ଟ ନେଇପାରିବା। ଆଉ ଟିକେ ସମୟ ପରେ ପାର୍ଟି ଆରମ୍ଭ ହେଇଯିବ, ତାପରେ ପୁଣି ଆମ କାମ ଆରମ୍ଭ ହେଇଯିବ।
ପ୍ରେମ ହସର ଥାଳି ସେ ଦିଏ ପରସି, ନା ତାର ଖୁସି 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 ଖୁସି, ନା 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 ନା
ବାସ୍ ସରିଲା, ଚାଲ ଖୁସି ଯିବା।
ନା ନା।
ମୁଁ ଆସିଗଲି। ସର୍ଦ୍ଦାରଜୀ, ଆପଣ ମତେ କେକ୍ ଶିଖେଇବେ ବୋଲି କହିଥିଲେ ନା, ଆମେ ଆରମ୍ଭ କରିବା।
हाँ, जरूर जी, हाँ जी।